हाँ, तो मुझे आपके स्कूल में क्या बोलना है पीटीएम में?
ऐसे बोलना है कि स्कूल से आते ही, ऐसे नहीं बोलना।
ତେବେ ପ୍ୟାରେଣ୍ଟସ୍ ଟିଚର ମିଟିଂକୁ ଯିବା ପୂର୍ବରୁ ନିଜର ବାପାଙ୍କୁ ଟ୍ୟୁସନ କରୁଥିବା କୁନି ପୁଅର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବିଦ୍ୟାଳୟର ପ୍ୟାରେଣ୍ଟସ୍ ଟିଚର ମିଟିଂ, ଯାହାକି ପିଟିଏମ୍ ନାମ ଶୁଣି ପିଲାଙ୍କ ଭିତରେ ଭୟ ସୃଷ୍ଟି ହୋଇଯାଇଥାଏ। ଆପଣ ହୁଏତ ପିଲାଦିନେ ଏପରି ସମସ୍ୟାକୁ ସାମ୍ନା କରିଥିବେ, କାରଣ ପିଟିଏମ୍ରେ ଶିକ୍ଷକମାନେ ପିଲାମାନଙ୍କର ପୁରା ରାଶିଫଳ ପିତାମାତାଙ୍କ ସମ୍ମୁଖରେ ଖୋଲି ଦିଅନ୍ତି। ପିଲା କେତେ ଭଲ, କେତେ ଖରାପ ଏବଂ ସେ ଅଧ୍ୟୟନ ପ୍ରତି କେତେ ଯତ୍ନବାନ, ସେସବୁ ଆଲୋଚନା ହୋଇଥାଏ। କେବଳ ଏତିକି ନୁହେଁ, ଅଭିଭାବକମାନେ ମଧ୍ୟ ପିଟିଏମ୍ରେ ନିଜର ପିଲାମାନଙ୍କ ବିଷୟରେ ଶିକ୍ଷକଙ୍କ ସାମ୍ନାରେ ପ୍ରକାଶ କରିବାକୁ ଦ୍ୱିଧା କରନ୍ତି ନାହିଁ। ମୋଟ ଉପରେ ପିଟିଏମ୍ ପ୍ରତ୍ୟେକ ପିଲାଙ୍କ ପାଇଁ ଏକ ଚିନ୍ତାର ବିଷୟ ହୋଇଥାଏ। ହେଲେ ଆଜିର ବାପା ମାଆମାନେ ସେମାନଙ୍କ ପିଲାମାନଙ୍କ ସହିତ ବନ୍ଧୁ ପରି ମିଶୁଛନ୍ତି, ତେଣୁ ପିଲାମାନେ ମଧ୍ୟ ଏତେ ଭୟଭୀତ ନୁହନ୍ତି। ତେବେ ପିଲାଏ ଖୋଲାଖୋଲି ଭାବରେ କିଛି ବି କହିବାକୁ ଦ୍ୱିଧା କରନ୍ତି ନାହିଁ। ନିକଟରେ ଏପରି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଜଣେ ପିଲା ନିଜର ବାପାଙ୍କୁ ପିଟିଏମ୍ ଯିବା ପୂର୍ବରୁ ରୀତିମତ ଏକ ଟ୍ୟୁସନ କରୁଥିବାର ନଜର ଆସିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।